ଥର୍ଡ ଡିଗ୍ରୀ ପରେ ମେଡିକାଲରୁ ଉଠାଇ ନେଲେ, ପୁଅକୁ ଦେଖା କରିବାକୁ ଦେଉନାହାନ୍ତି। ପୁଅ କେଉଁଠି ଅଛି କିଛି ଖୋଜ ଖବର ମିଳୁନାହିଁ। ବାରଙ୍ଗ ଅଞ୍ଚଳରେ ଏଭଳି ଘଟଣାକୁ ନେଇ ପୁଣି ବାରଙ୍ଗ ଥାନା ଘେରିଲେ ଶତାଧିକ ଗ୍ରାମବାସୀ। ଘଟଣାସ୍ଥଳରେ କଟକ ଡିସିପି ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାଙ୍କୁ ବାରଙ୍ଗ ପୋଲିସର ଥାର୍ଡ ଡିଗ୍ରୀ ଘଟଣାକୁ ନେଇ ପୁଣି ତାତିଲେ ଗ୍ରାମବାସୀ। ବାରଙ୍ଗ ଥାନା ଘେରିବା ସହିତ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ପୋଲିସର ଥାର୍ଡ ଡିଗ୍ରୀ ପରେ ରାଜେଶ ଏସ୍ସିବି ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସିତ ହେଉଥିଲେ, କିନ୍ତୁ ରାଜେଶକୁ ପୋଲିସ କେଉଁଆଡ଼େ ଉଠାଇ ନେଇଥିବା ଖବର ପାଇଥିଲେ ଏବଂ ଘଟଣା ବିଷୟରେ ଜାଣିବା ପରେ ଶତାଧିକ ମହିଳା ପୁରୁଷ ବାରଙ୍ଗ ଥାନାରେ ପହଞ୍ଚି ଥାନା ଘେରାଉ କରିଛନ୍ତି। ପୋଲିସର ଅମାନୁଷିକ କାର୍ଯ୍ୟକୁ ବିରୋଧ କରି ବାରଙ୍ଗ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ଘଟଣାସ୍ଥଳରେ କଟକ ଡିସିପିଙ୍କ ସମେତ ଏସିପି, ବିଭିନ୍ନ ଥାନା ଅଧିକାରୀ ଏବଂ ଫୋର୍ସ ମୁତୟନ ହୋଇଛନ୍ତି।
ଶବଟି ମିଳିଥିଲା କୁଆଖାଇରୁ, ସେ ଶବଟି ଅନ୍ୟ କାହାର, କିନ୍ତୁ ମୋ ପୁଅକୁ ଜବରଦସ୍ତ କହୁଛନ୍ତି ତୋ ସ୍ତ୍ରୀ ମିସିଂ ହେଇଛି, ମାନେ ଏଇ ତୋର ସ୍ତ୍ରୀ, ଏଇଆକୁ ତୁ ମାରିକି ଆଜି ବାଲିରେ ପୋତିଛୁ। କିନ୍ତୁ ମୋ ପୁଅ ମନା କରୁଛି, ମୋ ସ୍ତ୍ରୀ ବି ମନା କରୁଛି, ମୋ ପୁଅର ଶାଶୁ ମଧ୍ୟ ମନା କରୁଛି, ଏ ଆମର ପୁଅ ଇଏ ବୋହୂ ନୁହଁ କି ଆମର ଝିଅ ନୁହଁ। କିନ୍ତୁ ପୋଲିସ ଏଠି ଚାପ ପକେଇ କହୁଛି ଏଇ ପ୍ରକୃତରେ ତମରି ବୋହୂ, ତମେ ୟାକୁ ନିଅ, ଏ ସବୁକୁ ନିଅ। କିନ୍ତୁ ମୋ ସ୍ତ୍ରୀ ମନା କରୁଛି ଏ ଆମର ଶବ ନୁହଁ, ଆପଣ କାହିଁକି ଆମ ବାଧ୍ୟତା କରୁଛନ୍ତି। ମୋ ପୁଅକୁ ଅଚାନକ ଭାବରେ ମାଡ଼ ମାରିଛନ୍ତି, ଅଚାନକ ଭାବରେ ଟର୍ଚର କରିଛନ୍ତି। କିନ୍ତୁ ସେଠି ଥାନାରେ ବାଡ଼େଇ ସାରିଲା ପରେ ତାକୁ ଗୋଟିଏ ଆମ୍ବ ତୋଟାକୁ ନେଇ ତାକୁ 12ଟା ରାତିରୁ 3ଟା ରାତି ପର୍ଯ୍ୟନ୍ତ ପାଇପରେ ବାଡ଼ିଛନ୍ତି, ଲୁହା ଛଡ଼ରେ ବାଡ଼ିଛନ୍ତି। ତାକୁ ମନେଇଛନ୍ତି ଯେ ତୁ କହ ଯେ ଏଇ ତୋର ସ୍ତ୍ରୀ ବୋଲି। କିନ୍ତୁ ସେ ନ ମାନିବା ସତ୍ତ୍ୱେ 4-5 ଜଣ ପୋଲିସ ତା ଗୋଡ଼ଠୁ ବେକ ପର୍ଯ୍ୟନ୍ତ ଜୋତା ମାଡ଼ିକି ଚଢ଼ି ଯାଇଛନ୍ତି।
ପୋଲିସ ବୁକ୍ରେ ଥାର୍ଡ ଡିଗ୍ରୀର ସ୍ଥାନ ନାହିଁ, ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ ଆକ୍ସନ ହେବ ବୋଲି କହିଛନ୍ତି ପୋଲିସ ଡିଜି।
ବାରଙ୍ଗ କଥାଟା ଯୋଉ ଆପଣ କହୁଛନ୍ତି ତାର ପୁରା ତଥ୍ୟ ମୋ ପାଖରେ ନାହିଁ। ମୁଁ ସିପି ମହୋଦୟକୁ ଏବେ କିଛି ସମୟ ତଳେ ତାଙ୍କ ସାଙ୍ଗେ କଥା ହେଇଥିଲି ଆଉ ତାଙ୍କୁ ରିପୋର୍ଟ ମଗାଯାଇଛି। ସେ ରିପୋର୍ଟ ଦେଖିଲା ପରେ ମୁଁ ଆପଣଙ୍କୁ କହିପାରିବି ସେଥିରେ କଣ ହେଇଛି। ମାନେ ଦେଖିଥିବେ ଯୋଉ ସମୟରେ ବି ଏମିତି କୋଉଠି ବି ପ୍ରଶ୍ନ ଉଠୁଛି କିମ୍ବା ଏମିତିର କିଛି ତଥ୍ୟ ଆମର ସାମ୍ନାକୁ ଆସୁଛି, ଆମର ପଲିସି ରହିଛି ଜିରୋ ଟଲରେନ୍ସ। ଥାର୍ଡ ଡିଗ୍ରୀର ପୋଲିସରେ ସ୍ଥାନ ନାହିଁ। ଯୋଉ ଅଧିକାରୀ କିମ୍ବା କର୍ମଚାରୀ ବିଭିନ୍ନ ସମୟରେ ଏମିତିର କିଛି ତାଙ୍କର କାର୍ଯ୍ୟକଳାପ ଥାଏ, ଆଇନ ଅନୁଯାୟୀ ଯୋଉ ପଦକ୍ଷେପ ନେବା କଥା ସେଟା ନିଆଯାଏ।
ଅଧିକ ସୂଚନା ପାଇଁ ବାରଙ୍ଗ ରିପୋର୍ଟର ଗୌତମ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ତାତିଛନ୍ତି ଲୋକେ ଏବଂ ପୋଲିସର ଥାର୍ଡ ଡିଗ୍ରୀକୁ ନେଇ ଅସନ୍ତୋଷ ବଢ଼ିଛି, ଆକ୍ରୋଶ ବଢ଼ିଛି ଲୋକଙ୍କ ଭିତରେ। ବାରଙ୍ଗ ମୁଖ୍ୟ ରାସ୍ତାକୁ ଲୋକେ ଅବରୋଧ କରିଛନ୍ତି। ବର୍ତ୍ତମାନ ସେଠାରେ ସ୍ଥିତି କେମିତି ଗୌତମ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେହେତୁ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ବାଜିଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକଙ୍କର ରାସ୍ତାରୋକ ଜାରି ରହିଛି। ଲୋକମାନେ ଆକ୍ରୋଶମୂଳକ ଭାବେ ଯେଭଳି ଭାବେ ନ୍ୟାୟ ଦାବି କରିଛନ୍ତି ଯେ ରାକେଶକୁ ନ୍ୟାୟ ମିଳିବା ଦରକାର, ଯେହେତୁ ଅମାନୁଷିକ ଭାବେ ପୋଲିସ ତାକୁ ବାଡ଼ାବାଡ଼ି ଯେଉଁ କରିଥିଲା, ତାପରେ ତା ଗୁରୁତର ହେବାରୁ ତାଙ୍କୁ ଏକ ସେଦିନ ତା ପରଦିନ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତାପରେ ଅବସ୍ଥା ଯେତେବେଳେ ସଙ୍କଟାପନ୍ନ ହେଇଥିଲା, କଟକ ଏସ୍ସିବିରେ ଭର୍ତ୍ତି କରିଥିଲା। ତେବେ ରାକେଶ ଗୁରୁତର ଭାବରେ ଚିକିତ୍ସିତ ହେଉଥିଲା ବେଳେ ଆଜି ପୁଣି ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ପୂର୍ବାହ୍ନ ସମୟରେ ରାକେଶଙ୍କ ଶାଶୁ ଏବଂ ତାଙ୍କ ଶାଳୀ ଯେତେବେଳେ ସେଣ୍ଟ୍ରାଲ ଆଇସିୟୁ ଯେତେବେଳେ ରାକେଶଙ୍କ ପାଖରେ ଥିଲେ, ତ ସେତେବେଳେ ପୋଲିସ ତାକୁ ରାକେଶକୁ ଜୋର ଜବରଦସ୍ତି ତାଙ୍କ ପରିବାରଠୁ ଅଲଗା କରି ନେଇଯାଇଥିଲେ କିମ୍ବା କେଉଁଆଡ଼େ ନେଇଥିଲେ ବୋଲି କୌଣସି ମଧ୍ୟ ସୂଚନା ଦେଇନଥିଲେ, ଯାହାକୁ ନେଇ ପରିବାର ଲୋକ ଗ୍ରାମବାସୀ ଯେତେବେଳେ ଖବର ଦେଇଥିଲେ, ସେହି ସମୟରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଆସିକି ବାରଙ୍ଗ ଥାନାରେ ରାସ୍ତାରୋକ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ନ୍ୟାୟ ଦାବି କରୁଛନ୍ତି। ଯେପର୍ଯ୍ୟନ୍ତ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ। ବର୍ତ୍ତମାନ ଇଏ ଦୃଶ୍ୟ ଆପଣ ଦେଖୁଥିବେ, ବାରଙ୍ଗ ଥାନା ଆମେ ଅଛୁ। ଡିସିପିଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଡିସିପି ଅଛନ୍ତି ବାରଙ୍ଗ ଥାନାରେ, କ'ଣ କହୁଛନ୍ତି ପ୍ରକୃତରେ ଘଟଣା କ'ଣ ଅଛି? ଯେହେତୁ ପରିବାର ଲୋକ ଏଭଳି ଅଭିଯୋଗ ଆଣୁଥିଲେ ଯେ ରାକେଶକୁ ପୋଲିସ ଉଠାଇ ନେଇଛି ଆଜି, ଏବଂ ଅନ୍ୟପଟେ ପରିବାର ଲୋକ ମଧ୍ୟ କହୁଥିଲେ ଯେ ରାକେଶଙ୍କ ସ୍ତ୍ରୀ ଯେତେବେଳେ ଘରକୁ ଫେରୁଛନ୍ତି ତେବେ ତାଙ୍କ ଫୋନ୍ ମଧ୍ୟ ବର୍ତ୍ତମାନ ସୁଇଚ୍ ଅଫ୍ ଅଛି। କି ପରିବାର ଲୋକ କହୁଥିଲେ ରାକେଶ ତାଙ୍କ ପତ୍ନୀକୁ ମଧ୍ୟ ପୋଲିସ କେଉଁଆଡ଼େ ଅଟକ ରଖିଛି ବୋଲି ଯାହା ପରିବାର ଲୋକ ଅଭିଯୋଗ କରିଥିଲେ। ଆମେ ପ୍ରତିକ୍ରିୟା ନେବା। ଡିସିପି ବାରଙ୍ଗ ଥାନାରେ ବର୍ତ୍ତମାନ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ଜାରି ରହିଛି। ଲୋକମାନେ ଦୀର୍ଘ 4 ଘଣ୍ଟା ଧରି ରାସ୍ତାରୋକ କରିଛନ୍ତି। ତେବେ ରାକେଶକୁ କେବେ ନ୍ୟାୟ ମିଳିବ? ତେବେ ସେ ମୃତ ମହିଳା ଜଣକ ବି ବର୍ତ୍ତମାନ ସୁଦ୍ଧା ପରିଚୟ ପୋଲିସ ତା ସ୍ପଷ୍ଟ କରିପାରୁନି। ଏପଟେ ନିରୀହ ରାକେଶକୁ ଦୋଷୀ ସଜାଇବାକୁ ଯେଉଁ ଉଦ୍ୟମ କରିଥିଲା, ତାହାକୁ ଯେତେବେଳେ ଲୋକଲୋଚନକୁ ଆସିଥିଲା କଥା, ତେବେ ପୋଲିସର ଦୁର୍ବଳତା ସାମ୍ନାକୁ ଆସିଥିଲା। ତେବେ ଗ୍ରାମବାସୀ ଏହାକୁ ବିରୋଧ କରି ଆଜି ମଧ୍ୟ ରାସ୍ତାରୋକ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ରାକେଶକୁ ନ୍ୟାୟ ମିଳୁଛି, ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେଉଛି। ଏବଂ ଆଉ ଗୋଟେ କଥା କହି ରଖେ, ଯେହେତୁ କେନ୍ଦ୍ରାପଡ଼ା ଘଟଣାରେ ଗୋଟିଏ ଦିନ 24 ଘଣ୍ଟା ମଧ୍ୟରେ ଯେଉଁ ସନ୍ଧ୍ୟାରାଣୀ ଜେନା ଆଇଏସ୍ ଥିଲେ, ତାଙ୍କୁ ଯେତେବେଳେ ସସ୍ପେଣ୍ଡ କରାଗଲା, ତେବେ କମିଶନ ପୋଲିସରେ ଏତେ ବଡ଼ ଘଟଣା ଘଟିଲା ପରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ଶୂନ୍ୟ ରହିଛି? ତେବେ ଏଠାରେ ରାଜ୍ୟ ସରକାର ମଧ୍ୟ କ'ଣ ପାଇଁ ଚୁପ୍ ବସିଛନ୍ତି, ଗୃହ ଡିଜି ମଧ୍ୟ କ'ଣ ପାଇଁ ଚୁପ୍ ବସିଛନ୍ତି, ତା ଦେଖିବାକୁ ବାକି ରହିଲା।
ନିହାତି ପରିବାର ଲୋକ ଯେତେବେଳେ ଅଭିଯୋଗ କରୁଛନ୍ତି ଯେ ସେମାନେ ପୁଅର କିଛି ଖୋଜ ଖବର ତାଙ୍କ ପାଖରେ ନାହିଁ, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ଅଭିଯୋଗ ହେଉଛି, ସେତେବେଳେ ପୋଲିସ ଚୁପ୍ ରହିଛି। ଗୌତମ, ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯେହେତୁ ପୋଲିସର ଏଇଟା ଗୋଟେ ଅପାରଗତା, ପୋଲିସ ଗୋଟେ ନିରୀହ ଯୁବକକୁ ଅମାନୁଷିକ ଭାବେ ଅତ୍ୟାଚାର କରିଛି। ଯେହେତୁ ଲୋକମାନେ ଜାଣିଛନ୍ତି, ପୋଲିସ ମଧ୍ୟ ତା ଦୋଷ ସ୍ୱୀକାର କରିଛି, ତାଙ୍କ ଦ୍ୱାରା ଭୁଲ ହେଇଛି। ତେଣୁକରି ପୋଲିସ ଗଣମାଧ୍ୟମ ଆଗରେ କୌଣସି ଇଏ ପ୍ରତିକ୍ରିୟା ଦେବାକୁ ଚାହୁଁନି। ବର୍ତ୍ତମାନ ଡିସିପି ମଧ୍ୟ ଅଛନ୍ତି, ଆମେ ଆଉ କିଛି ସମୟ ପରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ସେ କ'ଣ କହୁଛନ୍ତି, ପ୍ରକୃତରେ ପୋଲିସର କୋଉଠି ଭୁଲ ରହିଲା। ଆଜି ଯେଉଁଭଳି ଘଟଣା ପୁଣି ସାମ୍ନାକୁ ଆସିଲା ଯେ 2 ଦିନ ତଳେ ଯେହେତୁ ସମାଧାନ ହୋଇଥିଲା, ରାକେଶକୁ ଯାହା ପରିବାର ଲୋକ କହୁଥିଲେ ରାକେଶକୁ ଗୃହ ରଖି ବା ହୋମଗାର୍ଡ ଚାକିରି ଦିଆଯିବ, ତାଙ୍କର କ୍ଷତିପୂରଣ ଦିଆଯିବ ଏବଂ ଚିକିତ୍ସା ଖର୍ଚ୍ଚ ସମସ୍ତ ଡିପାର୍ଟମେଣ୍ଟ ବହନ କରିବ। କିନ୍ତୁ ଆଜି ରାକେଶକୁ ପୋଲିସ ହଠାତ୍ ଉଠାଇ ନେଲା। ତାଙ୍କ ଶାଶୁ ଏବଂ ତାଙ୍କ ଶାଳୀର ଉପସ୍ଥିତିରେ ତାଙ୍କୁ ବିନା କୌଣସି ସୂଚନାରେ ତାଙ୍କୁ ଧକ୍କା ଦେଇ ପୁଣି ଅନ୍ୟତ୍ର କେଉଁଆଡ଼େ ଉଠାଇ ନେଇଥିଲା ବୋଲି ଯାହା ପରିବାର ଲୋକ କହିଥିଲେ। କିନ୍ତୁ ଯେହେତୁ ଏହି ଖବର ଯେତେବେଳେ ପ୍ରକାଶିତ ହୋଇଥିଲା, ଗ୍ରାମବାସୀ ଜାଣିଥିଲେ। ତେଣୁ ଶତାଧିକ ଗ୍ରାମବାସୀ ଆସି ରାସ୍ତାରେ ଏକଜୁଟ ହୋଇଥିଲେ, ଥାନାକୁ ଆସିଥିଲେ, ପଚାରିଥିଲେ ଯେ ରାକେଶ କୁଆଡ଼େ ଗଲା, ରାକେଶକୁ କୋଉଠି ନେଇଛନ୍ତି। ତେଣୁକରି ପୋଲିସ ସଠିକ କୌଣସି ଉତ୍ତର ଦେଇପାରିନଥିଲା, କେବଳ କହିଥିଲା ମେଡିକାଲ ଅଛନ୍ତି। କିନ୍ତୁ ପରିବାର ଲୋକ ମେଡିକାଲରେ ରାକେଶର କୌଣସି ଖୋଜ ଖବର ପାଇନଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ପୋଲିସର ଉତ୍ତରରେ ଅସନ୍ତୁଷ୍ଟ ହୋଇ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତାରୋକ ଜାରି ରହିଛି।
ତ ବର୍ତ୍ତମାନ କେଉଁ ସବୁ ବରିଷ୍ଠ ଅଧିକାରୀ ଗୌତମ ସେଠାରେ ପହଞ୍ଚିଛନ୍ତି, ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ଯେଉଁମାନେ ଲୋକମାନେ ରହିଛନ୍ତି ସେମାନଙ୍କୁ ପୋଲିସ କଥା କୁହନ୍ତୁ ବା ପ୍ରଶାସନିକ ଅଧିକାରୀ କେହି ତ ବୁଝେଇବାକୁ ଚେଷ୍ଟା କରୁଥିବେ, ଯେହେତୁ ରାସ୍ତା ଅବରୋଧ ମଧ୍ୟ ଏତେ ସମୟ ଧରି ଜାରି ରହିଲାଣି ଏବଂ ଗୋଟେ ପ୍ରକାର ଅଚଳାବସ୍ଥା ସେଠି ସୃଷ୍ଟି ହୋଇଛି। ତେଣୁ କ'ଣ ଉଦ୍ୟମ କରାଯାଉଛି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଏବଂ ଲୋକଙ୍କୁ ବୁଝାଇବାକୁ ଗୌତମ?
ନିହାତି ଭାବେ ଯେହେତୁ ଦେଖନ୍ତୁ, ବାରଙ୍ଗ କଟକ ଇଏ ମୁଖ୍ୟ ରାସ୍ତା, ଯେହେତୁ ଭିଭିଆଇପି ରୋଡ, ଯେହେତୁ ହାଇକୋର୍ଟକୁ ସଂଯୋଗ କରୁଛି, ତେଣୁକରି ଶତାଧିକ ଯାନବାହନ ମଧ୍ୟ ଅଟକି ରହିଛି ଦୀର୍ଘ 4 ଘଣ୍ଟା ଧରି। ଲୋକମାନେ ଆମେ ଦେଖୁଥିଲୁ, ଲୋକମାନେ ଚାଲି ଚାଲି ଦୀର୍ଘ 2 ଘଣ୍ଟା 3 ଘଣ୍ଟା ଧରି ମାନେ ଫସି ରହିଥିଲେ ଭିଡ଼ରେ, ଚାଲି ଚାଲି ଆସୁଛନ୍ତି, ତାଙ୍କର ଜଣାଉଥିଲେ, ତାଙ୍କ ଦୁଃଖ କଥା ଜଣାଉଥିଲେ। ତେବେ ଏ ପୋଲିସ ମଧ୍ୟ ଯେଉଁ ଉତ୍ତ୍ୟକ୍ତ ଗ୍ରାମବାସୀମାନଙ୍କୁ ବୁଝାସୁଝା କରୁଛି, ହେଲେ ଗ୍ରାମବାସୀମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ସେ ଗ୍ରାମବାସୀମାନେ କହିବା କଥା ଯେ ଆମକୁ ନ୍ୟାୟ ପ୍ରଦାନ କରାଯାଉ, ରାକେଶର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ସଠିକ ଭାବରେ ପ୍ରଦାନ କରାଯାଉ ଏବଂ ଯେଉଁ ଯେଉଁ ସବୁ ଦାବି ରହିଥିଲା ସେସବୁ ଜିନିଷ ପୂରଣ କରାଯାଉ ଏବଂ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ଯେଉଁ ଗ୍ରହଣ କରିନି ଆଜି ପର୍ଯ୍ୟନ୍ତ, ଯେଉଁ ଯେଉଁ ଅଧିକାରୀମାନେ ଏସବୁ ଅମାନୁଷିକ କାର୍ଯ୍ୟରେ ସାମିଲ ଥିଲେ, ଯେଉଁମାନେ ରାକେଶକୁ ମାଡ଼ ମାରିଥିଲେ, ଏଭଳି ଅବସ୍ଥା ତାଙ୍କୁ କରିକି ମେଡିକାଲରେ ଯେଉଁ ଭର୍ତ୍ତି ହେଇଛନ୍ତି ରାକେଶ, ସେ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଗ୍ରାମବାସୀମାନେ ଦାବି କରିକି ସେ ଜିଦ୍ରେ ଅଟଳ ରହିଛନ୍ତି ବର୍ତ୍ତମାନ ସୁଦ୍ଧା।
ଧନ୍ୟବାଦ ଗୌତମ ସମସ୍ତ ସୂଚନା ପାଇଁ। ଗୌତମ ରାଉତ ଆମ ବାରଙ୍ଗ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ। ବର୍ତ୍ତମାନ କିଭଳି ଭାବରେ ସେଠାରେ ସ୍ଥିତି ରହିଛି ଅଧିକ ସୂଚନା ଦେଉଥିଲେ ସେ ସମ୍ପର୍କରେ।